ସୋ ଫାଇନାଲି ଆମେ ଚଣ୍ଡିଖୋଲରୁ ବାହାରି ଯାଉଛୁ, ଏବେ ଚାଲିଲୁ ଭୁବନେଶ୍ୱର। ତ ଭୁବନେଶ୍ୱର ଆମ ସହିତ ଚାଲନ୍ତୁ, ବୁଲିକି ଆସିବେ। ସୋ ଏବେ ଆମେ ବାହାରିଲୁ। ଫଟୋଟା ନେଇପାରିଲେନି। ସୋ ଫାଇନାଲି ଫ୍ରେଣ୍ଡସ୍, ସେଇ ଜାଗାକୁ ମୁଁ ଆସିଯାଇଛି ଯୋଉଟାକୁ ଆପଣ ଦେଖେଇବାର ଥିଲା। ତ ଆସନ୍ତୁ ଦେଖିନେବେ କୋଉ ଜାଗା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଭ୍ୟୁଜ୍ ଭୁବନେଶ୍ୱରର। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇଟା ମେସେଜ ଆପଣଙ୍କୁ ଦେଖିବା ପାଇଁ। ତ ମୁଁ କେଉଁ ଜାଗାକୁ ଆସିଛି, ଚାଲନ୍ତୁ ଦେଖି ନିଅନ୍ତୁ। ସୋ ମୁଁ ଦେଖନ୍ତୁ ଧଉଳିଗିରି ପହଞ୍ଚି ଯାଇଛି ବୁଲିବା ପାଇଁ। ତ ଦେଖିପାରୁଥିବେ ଧଉଳିଗିରିର ଭ୍ୟୁ। ଚାଲନ୍ତୁ ବୁଲିଯିବା ଧଉଳିଗିରି, ଆଉ ଟୋଟାଲ ଭ୍ୟୁ ଦେଖିକି ଆସିବା ପାଇଁ। ଏଇଟା ସ୍ପିଡ ହବ। ବାପରେ, ଗୋଡ଼ ପୁରା ତାତି ଯାଉଛି, ଖରା ହଉଛି। ହୁଁ? ବାଜିଲା ବ୍ୟାଗଟା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଧଉଳିଗିରି ମୁଁ ପହଞ୍ଚି ଯାଇଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ୱାଓ!
আসার সময় গরম লাগবে বেশি, দাঁড়াও এদিকে ঘুরে।
ମୋ ଚଷମା ଖସି ପଡ଼ିଲା।
ও নিচেও আছে গো। চলো এদিক দিয়ে ঘুরে যাওয়ার সময় যাবো। এইদিকে নোংরা আছে।
ଏପଟେ ଗୌତମ ବୁଦ୍ଧଙ୍କ ଶୟନ ସ୍ଥାନ। ଫଟୋ। ଆରେ ବାह! ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚାଇଛୁ ଧଉଳିଗିରି, ଯାହାକି ବୁଦ୍ଧଙ୍କ ଶାନ୍ତି ସ୍ତୂପ ଏଠି ଅନୁଷ୍ଠିତ ହୋଇଛି, ଯାହାକି ସ୍ଥାପିତ ହୋଇଛି।
ତ ଆପଣମାନଙ୍କୁ ବି ଦେଖେଇ ନେଲି। ତ ଆପଣମାନେ ଦେଖିନିଅନ୍ତୁ, ଆସିକି ଏଠି ଆପଣ ଭିଜିଟ୍ କରି ଯାଆନ୍ତୁ, ଦେଖି ନିଅନ୍ତୁ। ବହୁତ ମସ୍ତ ଜାଗା ହେଇଛି, ଆପଣମାନେ ବି ବୁଲିକି ଆସିବେ। ତ ଦେଖନ୍ତୁ, ଏ ଲୋକଟି ପୁରା ଶାନ୍ତି ସ୍ତୂପ ଭଳିଆ ଶାନ୍ତିରେ ବସିଗଲେଣି। ତ ଚାଲନ୍ତୁ, ମୁଁ ଦେଖିବା ଆଉ କୁଆଡ଼େ କୁଆଡ଼େ ଯାଉଛି, କ'ଣ ଖାଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସो ଏବେ ଶିବ ମନ୍ଦିରରେ ଅଛୁ ଆମେ। ସୋ ଏବେ ଆମେ ଧଉଳିଗିରିରୁ ବାହାରିଲୁ। ଚାଲନ୍ତୁ ଦେଖେଇଦେବି ପାହାଡ଼ର ରାସ୍ତା। ୱାଓ, କେତେ ମସ୍ତ ହେଇଛି। I like it. Oh my God, I like it. ପାହାଡ଼ ରାସ୍ତାର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ। ହେଲମେଟ କାଢିଦେଲେ ଆରାମ ଲାଗୁଛି। ଅଶୋକ ସ୍ତମ୍ଭ।
ଟଏଲେଟ୍ ଥିଲା।
ସେପଟେ ତିନି ଷ୍ଟାର ସଫଲ ଖାଉଛନ୍ତି ବୋଲି ଦେଖାଉଛନ୍ତି ଫଟୋ ତାଙ୍କର। ଆଉ ସିମ୍ପଲ ଦୁଇ ଆମେ ଆଖୁ ରସ ପିଇବା ପାଇଁ ରହିଗଲୁ। ଟାଇମ୍ ଆସିଛି କିଶୋରୀ ଭାଇନା ହୋଟେଲକୁ, ଦେଖିବା ତାଙ୍କ ଟେଷ୍ଟ କରିବା ମଟନ୍ ଝୋଳ। ମଟନ୍ ତରକାରୀ ଆସି ସାରିଲାଣି, ଦେଖି ନେବା, ଟେଷ୍ଟ କରିନେବା କେମିତି ଲାଗୁଛି। ତ ମୁଁ ଫାଷ୍ଟ ନ୍ୟୁ କଷ୍ଟମର ଅଛି, ତ ବହୁତ କଷ୍ଟମର ଖାଇ ବସୁଛନ୍ତି। ତ ଖାଇସାରି କହିବି ଟେଷ୍ଟ କେମିତି ହେଇଛି। ତ ଖାଇବା ବି ରେଡ଼ି, ଆମେ ବି ରେଡ଼ି। ତ ଆପଣ ରେଡ଼ି? ତ ସେ ବହୁତ ଖୁସି ଅଛନ୍ତି। ତ ଚାଲନ୍ତୁ ଆମେ ବି ନା ଆମେ କିଶୋରୀ ଭାଇନାରୁ ଖାଇକି ଆସିଲୁ। ମୋତେ ଏତେ ଖାସ୍ ଲାଗିଲାନି, କିନ୍ତୁ ଭଲ ହେଇଥିଲା। ତ ଆପଣମାନେ ବି ଆସିକି ଖାଇକି ଯାଆନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଭ୍ୟୁଜ୍ ଦେଖେଇ ଛୋଟ। ସୋ ଏବେ ପାହାଡ଼ ଉପରେ ଯା ହଉଛି।
ଘରେ ପହଞ୍ଚି ଯାଇଛୁ ଆଉ ଏବେ ଆମେ ରେଷ୍ଟ କରିବୁ। ତ ଚାଲନ୍ତୁ, ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ପିଚକାରି ମାରି ସାରିଲେଣି।